ନମସ୍କାର, ଆପଣମାନଙ୍କୁ Odia Love Tips and YouTube channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଅଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, ଏ ତିନୋଟି କାରଣ ପାଇଁ ଝିଅ ଆପଣଙ୍କ ଦ୍ୱାରା ପଟେ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ସେଇ ତିନୋଟି କାରଣ ଗୁଡ଼ା କ'ଣ କ'ଣ, ତେବେ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେଇ କାରଣ ଗୁଡ଼ା କ'ଣ କ'ଣ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia Love Tips and YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ତୁରନ୍ତ ମିଳିବ ସର୍ବପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କାରଣ ହେଉଛି ଲୁକ୍ର କେୟାର କରୁନଥିଲେ। ଫ୍ରେଣ୍ଡସ୍, ପ୍ରଥମ କାରଣ ହେଉଛି ଲୁକ୍। ଆପଣଙ୍କର ବହୁତ ଚେଷ୍ଟା ପରେ ମଧ୍ୟ ଯଦି ଝିଅ ପଟୁନାହିଁ, ତେବେ ବୁଝିଯାଆନ୍ତୁ କି ଆପଣଙ୍କର ଲୁକ୍ରେ କିଛି ପ୍ରୋବ୍ଲେମ୍ ଅଛି ବା ଆପଣ ନିଜର ଲୁକ୍ର କେୟାର କରନ୍ତି ନାହିଁ। ଫ୍ରେଣ୍ଡସ୍, ଝିଅମାନେ ସେଇ ପୁଅମାନଙ୍କ ପ୍ରତି ବହୁତ ଜଲ୍ଦି ଆଟ୍ରାକ୍ଟ ହୁଅନ୍ତି ଯେଉଁମାନେ ନିଜର ଲୁକ୍ର କେୟାର ନିଅନ୍ତି ଏବଂ ଷ୍ଟାଇଲିଶ ଡ୍ରେସ୍ ସବୁ ପିନ୍ଧନ୍ତି। ଆପଣ ଯଦି ନିଜର ଲୁକ୍ର କେୟାର ନିଅନ୍ତି ନାହିଁ, ଭଲ ଡ୍ରେସ୍ ନ ପିନ୍ଧିକି ଝିଅକୁ ଦେଖା କରନ୍ତି, ତ ଯେକୌଣସି ଝିଅ ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେବ ନାହିଁ। ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି କି ଝିଅକୁ ପଟାଇବା ପାଇଁ, ତେବେ ଆପଣଙ୍କୁ ଭଲ ଭଲ ଡ୍ରେସ୍ ସବୁ ପିନ୍ଧିବାକୁ ପଡ଼ିବ, ତା ସହିତ ଆପଣଙ୍କୁ ନିଜର ଲୁକ୍ର କେୟାର ନେବାକୁ ପଡ଼ିବ। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଝିଅର ବିଶ୍ୱାସ ନ ଜିତି ପ୍ରପୋଜ୍ କରିବା। ଫ୍ରେଣ୍ଡସ୍, ଆପଣ ଯଦି ଯେକୌଣସି ଝିଅକୁ ନିଜର ଗର୍ଲଫ୍ରେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣ ଝିଅର ହୃଦୟ ଜିତନ୍ତୁ, ତା ସହିତ ଝିଅର ବିଶ୍ୱାସ ପାତ୍ର ହୁଅନ୍ତୁ। ତେବେ ଯାଇ ଝିଅ ଆପଣଙ୍କୁ ବିଶ୍ୱାସ କରିବ ଏବଂ ହୃଦୟ ବି ଦେବ। ଆଉ ଏମିତି ଝିଅର ହୃଦୟ ନ ଜିତି, ବିଶ୍ୱାସ ନ ଜିତି ଝିଅକୁ ପ୍ରପୋଜ୍ କଲେ ଝିଅ ନିହାତି ମନା କରିଦେବ। ତେଣୁ ପ୍ରଥମେ ଝିଅର ବିଶ୍ୱାସ ଜିତନ୍ତୁ ଏବଂ ହୃଦୟ ଜିତିକି ଝିଅକୁ ପ୍ରପୋଜ୍ କରନ୍ତୁ, ଝିଅ ଆପଣଙ୍କୁ ନିହାତି ହଁ କହିବ। ନେକ୍ସଟ ହେଉଛି ଫ୍ରେଣ୍ଡସ୍, କଥା ହେବାର ତରିକା ଭଲ ନଥିଲେ। ଫ୍ରେଣ୍ଡସ୍, ଆପଣଙ୍କର ଯଦି କଥା ହେବାର ତରିକା ଭଲ ନାହିଁ, ଆପଣ ଏତେ ଭଲ କଥାବାର୍ତ୍ତା ହୋଇପାରନ୍ତି ନାହିଁ, ଭଲ ଟପିକ୍ ଉପରେ ବି କଥା ହେଇପାରନ୍ତି ନାହିଁ, ତେବେ କୌଣସି ଝିଅ ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେବ ନାହିଁ। ତେଣୁ ଆପଣ ଯଦି ଚାହୁଁଛନ୍ତି ଝିଅକୁ ଇମ୍ପ୍ରେସ୍ କରିବା ପାଇଁ, ତେବେ ଆପଣ ଭଲ କଥାବାର୍ତ୍ତା ହୁଅନ୍ତୁ, ଭଲ ଟପିକ୍ ଉପରେ କଥା ହୁଅନ୍ତୁ, ଝିଅ ଆପେ ଆପେ ଇମ୍ପ୍ରେସ୍ ହେଇଯିବ। ଆପଣ ଗୋଟେ କଥା ଶୁଣିଥିବେ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତେଣୁକରି ଫ୍ରେଣ୍ଡସ୍, ଆପଣଙ୍କର କଥା ହେବାର ତରିକାକୁ ବହୁତ ଭଲ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଟପିକ୍ ଉପରେ କଥା ହୁଅନ୍ତୁ, ଝିଅ ଅଟୋମେଟିକାଲି ଇମ୍ପ୍ରେସ୍ ହେଇଯିବ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓଟା କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।